ଦୀପାଳି ଦାସ ଯଦି କିଛି କରିବ ବର୍ଷା ବରିୟାର ସିଂ ଭଳିଆ, ମୁଁ ଗୋଟିଏ ଆଙ୍ଗୁଠି କାଟିକରି ଆପଣଙ୍କର ତଳେ ଥୋଇଦେବି। ଏଇଟା ତ ବହୁତ ହାସ୍ୟାସ୍ପଦ କଥା ଯେ 18 ଦିନ କି 12 ଦିନ, 12 ଦିନରୁ ତ ସେମାନେ ପ୍ରିପେୟାର ହେଇଯାଇଥିଲେ। ଶୁଣନ୍ତୁ, ବହୁତ ପଇସା ବହୁତ ଇଏ ଯାହାର ଘରେ ଥାଏ, ସେମାନେ ବାପା ମାଆକୁ ଏତେ ସମ୍ମାନ ଦିଅନ୍ତିନି। ନବ ଦାସ ଯେତେ ଖରାପ ଲୋକଟେ ହେଇଥିଲେ ବି ତାର ବାପା ହିସାବରେ ସେ ଭଲ ଲୋକଟେ। ଆଉ ତାର ଝିଅ ଯେଉଁ କହୁଛି, ପୁରା ଗଣତନ୍ତ୍ର ରାଷ୍ଟ୍ରରେ ପୁରା ଓଡ଼ିଶା ମୋର ପରିବାର। ଗୋଟେ ଯଦି ପରିବାରର ବାପାଟା କ'ଣ କରେ? ପରିବାରର ଯେଉଁ ବାପା, ସେ ମୋର ପରିବାର, ସେଟା ପୁରା ବିଜେଡ଼ିଟା ମୋର ପରିବାର କହୁଛି। ପରିବାର ବାପା କ'ଣ କରେ ମୋତେ ଆଗ ଆପଣ କହିଲେ? ସମସ୍ତଙ୍କର ସୁଖ ଦୁଃଖ ବୁଝେ। ପରିବାର ବାପାଟା ଖାଇକରି ୟସ୍ କରିକରି ଆରାମ କରିକରି ମଦ ପିଇକରି ମାଇକିଣା ଏ ଯେଉଁ ଇଏ ଦେଖିବାର, ମୋବାଇଲ ଦେଖିବାର, ଏ ଯେଉଁ ନଗ୍ନ ଭିଡ଼ିଓ ଦେଖିବାର, ଏଇଟା କରେନି। ତାଙ୍କର ଘରେ ରୋଷେଇ ମରିଗଲା, ସେ ନବ ଦାସ ନିଜେ ବାହାରିଥାନ୍ତା କରିଥାନ୍ତା, କି ଦୀପାଲି ଦାସ ନିଜେ ବାହାରିକିରି କରିଥାନ୍ତା। ଏମାନେ ଖାଲି ଗୋଟେ ଗୋଟେ ଏଇଟା ପ୍ରହସନ, ଏଇଟା ଗୋଟେ ଗୋଟେ ଉଠିବେ ବୋଲିକିରି ଏଇଟା କଥା, କିଛି କରିବନି। ଦୀପାଳି ଦାସ ଯଦି କିଛି କରିବ ବର୍ଷା ବରିୟାର ସିଂ ଭଳିଆ, ମୁଁ ଗୋଟିଏ ଆଙ୍ଗୁଠି କାଟିକରି ଆପଣଙ୍କର ତଳେ ଥୋଇଦେବି। ଏମାନେ ଖାଲି ଯିଏ ଯଦି କୋଭିଡ଼ ଟାଇମ୍ରେ ଘରେ ଘରେ ପୁରା ଲୋକ ବ୍ୟସ୍ତ ବିବ୍ରତ ହେଇଗଲେ, ସେତେବେଳେ ଯେ ଗାଡ଼ି କିଣିଛି, ସେତେବେଳେ ଯେତେବେଳେ ଇଏ ସାର୍ ଇଏ ସ୍ପେନ୍ରେ ଯାଇକରି ପାଠ ପଢ଼ୁଛି, ଇଏ ଓଡ଼ିଶା ରାଜନୀତି କ'ଣ ଜାଣିବ? ଗ୍ରାଉଣ୍ଡ ଜିରୋରୁ ଯେଉଁମାନେ ଉଠିବେ ସେମାନେ ଜାଣିବେ। ଆମେ ଗ୍ରାଉଣ୍ଡ ଜିରୋରୁ ଉଠିଛୁ। ରାଜନୀତି ଗ୍ରାଉଣ୍ଡ ଜିରୋରୁ ଗରିବ ଲୋକଙ୍କ ସାଙ୍ଗରେ ମିଶିଲେ ଜାଣିବେ ଆପଣ। ରାଜନୀତି ଖାଲି ବଡ଼ ବଡ଼ ଯାଇକିରି ଏଇ ଯେଉଁ ଗଲା କେଉଁଠିକି ହୀରାକୁଦ ଯାଇକିରି ଯେଉଁ ଝିଅ ଯେଉଁଠି ପ୍ରୋହିବିଟେଡ଼ ଏରିଆରେ ଯାଇକିରି ଯେଉଁ ଝିଅ ନାଚ ଗୀତ କରିଥିଲା, ସେ ଝିଅଠୁ ଆପଣ କ'ଣ ଆଶା କରିବେ? ମୁଁ ତ କିଛି ବୁଝିପାରୁନି। ବାପା ଯିବାର 18 ଦିନ ପରେ ହୁଇ ହୁଇ ହେଉଛନ୍ତି, ବିରୋଧୀ ଦଳ କ'ଣ କଲେ, କ୍ରାଇମ୍ ବ୍ରାଞ୍ଚ କ'ଣ କଲେ, ତୁମର ବୟସ ନାହିଁ? ମୋର ବାପାକୁ କିଏ ମାରିଲା କି କ'ଣ କଲା କି କିଛି ନାହିଁ, ତାଙ୍କର ଚିନ୍ତା ନାହିଁ। ଆଉ କହୁଛନ୍ତି ଯେ ଯେଉଁ ଆସିଥିଲେ ଏତେ ଏତେ ବିରୋଧୀ ଦଳ ଲୋକ ସମସ୍ତେ ଖୁସିରେ ଆସିଥିଲେ, ଯାହା ହଉ ନବ ଦାସ ଗଲା, ନବ ଦାସ ମରିଗଲା, ବିନ୍ଦାସ ହେଇଗଲା ପୁରା।